ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଗାଧେଇ ପୂଜା କଲା ଭିତରେ ମା ପୁଅ ବସି ପିଠା, ମଣ୍ଡା ପିଠା ଗଢ଼ୁଛନ୍ତି ଦୁଇ ଜଣ। ଆଉ ସକାଳେ ଆଜି ଜଳଖିଆରେ ଆମର ମଣ୍ଡା ପିଠା ଖିଆ ହେବ। ଭୋକ ଲାଗିନି?
କଲି ପିଠା।
ଭୋକ ଲାଗିଲା ବୋଲି
ନକଲେ ଖାଇବାକୁ ଦେବେନି।
ଚା ମନା କଲ।
ଚା ବିସ୍କୁଟ ଖାଇସାରିଲିଣି।
ଖାଇସାରିଲଣି? ଚା ଏକଲା କରି ପିଇଦେଲ ସବୁ?
ସେ ଥିଲା ସେତିକି।
ଆଉ ମୁଁ ତମକୁ ପଚାରିଲି, ମୁଁ ପିଇଥାନ୍ତି କରିଥାନ୍ତି, ମନା କଲ।
ମୁଁ କେମିତି ଜାଣିଲି ତମେ ପିଇଥାନ୍ତ କରିଥାନ୍ତ? ମୁଁ ମନା କଲି ବୋଲି ତମେ ପିଇବନି ବୋଲି ମୁଁ କେମିତି ଜାଣିଲି?
ଆଉ ନାଲି ଚା କରିଥିଲେ ମୁଁ ପିଇ, ତମେ ପିଇଥାନ୍ତ, ମୁଁ ମୋ ପାଇଁ ଟିକେ ରଖିଥାନ୍ତି।
ଭୋକ ଲାଗିଲା, ମୁଁ ସେଇ ଯୋଉ ଟିକେ ନାକୁରୁ ଚା ଥିଲା, ଅଧ କପ୍ରୁ ବି କମ୍ ହେଲା, ତା ଦେହରେ ଦୁଇଟା ବିସ୍କୁଟ ବୁଡ଼େଇ ଖାଇଦେଲି।
ପଚାରିବି ମନା କରିବ, ଅଧ କପ୍ କପ୍।
ମୋତେ ଭୋକ ଲାଗୁଛି, ମୁଁ ଖାଇବି, ତମକୁ
ଏଠି ଚିଲ ଛୁଆ କି ବାଇଚଢ଼େଇ ଛୁଆ ସେଇଟା ଜଣା ନାହିଁ, କିନ୍ତୁ ବାକି ଲାଗୁଛି ତ ଚିଲ ଛୁଆ ଭଳିଆ। ତାକୁ ବାଇଚଢ଼େଇ ଆସିକି ଖାଇବା ଦେଉଛି। ଏ ଛୋଟ କୁନି ଛୁଆଟେ ବୁଲୁଛି, ତାକୁ ବାଇଚଢ଼େଇ ଆସିକି ଖାଇବା ଦେଉଛନ୍ତି ସବୁ। ଦେଖନ୍ତୁ, ଆମର ସେପଟ ଧାନ ପାଚି ଆସିଲାଣି, ଏପଟଟା କଞ୍ଚା ଅଛି। ଆଉ କେତେ ଦିନ ପରେ କଟା ହେବ ଧାନ। ଆମର ଆଜି ସାରୁ ଅଳ୍ପ ହେଇଥିଲା, ଖୋଳା ହେଇଥିଲା, ତାକୁ ଇଏ ଧୋଇକି ମମି ଶୁଖେଇ ଦେଇଛନ୍ତି ଟିକେ, ନହେଲେ ଓଦା ଗୋରା ନେଇକି ରଖିଲେ ପଚିଯିବ ବୋଲି ଏଠି ଟିକେ ଖରାରେ ଖେଳେଇ ଦେଇଛନ୍ତି। ଶୁଖିଗଲେ ନେଇ ଘରେ ରଖିବୁ। ବଢ଼ିଆ ବଢ଼ିଆ ପୁଆ ଗୁରା ବାହାରିଛି ସାରୁର। ଏପଟେ ଭାତ ବସେଇଥିଲି, ସେପଟେ କ୍ଷୀର ବସେଇଥିଲି। ଇଏ ସାର୍ କହିଲେ ଆମର ଚିକେନ୍ ଖାଇବାର ଇଚ୍ଛା ହେଉଛି, ତ ଯାଇକି ଅଳ୍ପ ଚିକେନ୍ ନେଇ ଆସିଛନ୍ତି। ତାକୁ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ସବୁ ପକେଇକି ଗୋଳା ହେଇକି ରଖା ହେଇଛି, ମ୍ୟାରିନେଟ୍ ହେବ ବୋଲିକି। ତାପରେ ଆମର, ଆମେ ତ ଦୁଇ ଜଣ ଖାଉନୁ କାର୍ତ୍ତିକ ମାସ ବୋଲି ଆଇଁଷ। ଆମର ବାଇଗଣ, ବଢ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼ିକି ମାନେ ଗୋଟେ ଭର୍ତ୍ତା ହେବ, ଖିଆ ହେବ। ଆଉ ଏଇଟା ବି ଆପଣମାନେ ତ କେତେ ପ୍ରକାର ଭର୍ତ୍ତା ଖାଇଥିବେ, କିନ୍ତୁ ଏଇଟା କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମକୁ ତ ବହୁତ ପସନ୍ଦ। ତ ଆପଣମାନେ ବନାନ୍ତୁ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି।